ନମସ୍କାର, good afternoon. Career Intent YouTube channel ଆଉ ଗୋଟେ ଫ୍ରେଶ କ୍ଲାସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଥରେ କ୍ୟାରିୟର ଇଣ୍ଟେଣ୍ଟ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସମସ୍ତେ ବହୁତ ଭଲ ପାଇବା ଦଉଛନ୍ତି, ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। କ୍ୟାରିୟର ଇଣ୍ଟେଣ୍ଟ ୟୁଟ୍ୟୁବ ଚ୍ୟାନେଲରେ ଆଜି ଆମେ ଗୋଟେ ଫ୍ରେଶ କ୍ଲାସ, ଏ କ୍ଲାସରେ ଆମେ ଯୋଉ ସିରିଜ ଆମେ ଜାରି ରଖିଛନ୍ତି ଯେ ପ୍ରିଭିୟସ କମ୍ପ୍ୟୁଟର ସେକ୍ସନରୁ ଆସିଥିବା କ୍ୱେଶ୍ଚେନ୍, OSSSC ଯୋଉ ଯୋଉ କ୍ୱେଶ୍ଚେନ୍ ସବୁ ନେଇକି କ୍ୱେଶ୍ଚେନ୍ର ଏକ୍ଜାମ କରେଇଛି। ଦେଖାଯାଇଛି ବହୁତ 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 ଟାଇମ୍ ସେ କ୍ୱେଶ୍ଚେନ୍ର ରିପିଟେସନ ବି ଆସିଛି, ରିପିଟ୍ ହେଇଛି। ତ ତାକୁ ଆଖି ଆଗରେ ରଖିକି ଆମେ ଆଜି ବି ଆଉ ଗୋଟେ କ୍ଲାସ ନେଇକି ଆସିଛନ୍ତି, ଯୋଉଟା କି OSSSC ର ପ୍ରିଭିୟସ ଇୟର କ୍ୱେଶ୍ଚେନ୍। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୋଟେ ଏକ୍ଜାମ ପାଇଁ, ଏକ୍ଜାମକୁ ଫେସ୍ କରିବା ପୂର୍ବରୁ PYQ ମାନେ ପ୍ରିଭିୟସ ଇୟର କ୍ୱେଶ୍ଚେନ୍ଟା କେତେ ଇମ୍ପୋର୍ଟାଣ୍ଟ ହେଇଥାଏ। ତ ଚାଲନ୍ତୁ, ଆଜି ବି ଆମେ ଆଉ ଗୋଟେ କ୍ଲାସରେ ଡିସ୍କସନ କରିବା ସେ ପ୍ରିଭିୟସ କିଛି କ୍ୱେଶ୍ଚେନ୍ ଗୁଡାକୁ। ଆଉ ଟିକେ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଏଇଟା ପହଞ୍ଚୁ। ଯେହେତୁ ଫ୍ରି କଣ୍ଟେଣ୍ଟ ଅଛି, ସମସ୍ତଙ୍କ ପାଖରେ ପହଞ୍ଚିଲେ ବହୁତ ବଢିଆ। ୱିଥ୍ ପ୍ରାକ୍ଟିକାଲ ଏକ୍ସପ୍ଲାନେସନ ରହୁଛି, ସେଥିପାଇଁ ଘୋଷିଲା ଭଳିଆ ହବନି ପାଠଟା, ଦେଖିକି ବି ଜାଣିବେ। ସେଥିପାଇଁ ପ୍ରାକ୍ଟିକାଲ ଏକ୍ସପ୍ଲାନେସନ ରହୁଛି ଯେହେତୁ, ଆପଣମାନେ ଏଇଟା ନିଶ୍ଚିତ ଭାବେ ସେୟାର କରନ୍ତୁ। ଚାଲନ୍ତୁ, ଆମେ ଆଜି କ୍ଲାସକୁ ଷ୍ଟାର୍ଟ କରିବା। ତ ପ୍ରିଭିୟସ ଇୟର ର କ୍ୱେଶ୍ଚେନ୍ ଯୋଉ ସିକ୍ୱେନ୍ସ ଚାଲିଥିଲା, ସେ ସିକ୍ୱେନ୍ସ ର ଆଜି ଥାର୍ଡ କ୍ଲାସ। ଥାର୍ଡ କ୍ଲାସକୁ ଆପଣଙ୍କୁ ଆଉଥରେ welcome କରୁଛି। OSSSC special ଉପରେ ଯେମିତି ଲେଖା ହେଇଛି, ରେଭିନ୍ୟୁ ଇନ୍ସପେକ୍ଟର RI 2021 ର କ୍ୱେଶ୍ଚେନ୍ ଇଏ ଥିଲା। RI 2021 ର ସେଟ୍ ଇଏ। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚେନ୍ଟା। Purpose of Control plus B କମ୍ପ୍ୟୁଟରରେ ଆମେ, ସରି, MS ଏକ୍ସେଲରେ, ୱାର୍ଡରେ ବି, ପାୱାର ପଏଣ୍ଟରେ ବି ଆମେ ଅପସନକୁ ୟୁଜ୍ କରିପାରିବା। କ୍ୱେଶ୍ଚେନ୍ ଦେଇଛି, ପର୍ପୋଜ ଅଫ ମାନେ କୋଉଥିପାଇଁ ଆମେ Control plus B shortcut use କରୁ MS ଏକ୍ସେଲରେ। ଜେନେରାଲି କଣ୍ଟ୍ରୋଲ ପ୍ଲସ୍ ବି ଟା ଆମେ ୟୁଜ୍ କରୁ କଣ ପାଇଁ ନା ଟେକ୍ସଟକୁ ବୋଲ୍ଡ କରିବା ପାଇଁ। କୌଣସି ଗୋଟେ ଟେକ୍ସଟକୁ ଆମେ ସିଲେକ୍ଟ କଲା ପରେ ତାକୁ ଆମେ ବୋଲ୍ଡ କରିବା ପାଇଁ ଆମେ ୟୁଜ୍ କରୁ କଣ ନା କଣ୍ଟ୍ରୋଲ ପ୍ଲସ୍ ବି ଅପସନକୁ ୟୁଜ୍ କରୁ। ତ ଆନ୍ସର ହବ, ଦେଖିବା ଅପସନ କଣ ଅଛି। ଓପନ ସେଭ୍ ଡାଇଲଗ ବକ୍ସ, ଏଇଟା ନୁହଁ। କଣ୍ଟ୍ରୋଲ ପ୍ଲସ୍ ଏସ୍ ମାରିଲେ, କଣ୍ଟ୍ରୋଲ ପ୍ଲସ୍ ଏସ୍ ରେ ସେଭ୍ ଡାଇଲଗ ବକ୍ସ ଆସେ। ଓପନ ପ୍ରିଣ୍ଟ ଡାଇଲଗ ବକ୍ସ, ଏଟାର ସର୍ଟକଟ ହେଲା Control plus P। Open paragraph dialog box, Control plus D use କଲେ ଫଣ୍ଟ ଆଉ ପାରାଗ୍ରାଫ ରିଲେଟେଡ ଆସେ। ସେମିତି ଆମର ପେଜ ଫର୍ମାଟିଂ ଡାଇଲଗ ବକ୍ସ ନୁହଁ, ଏ ଅପସନ ନାହିଁ। ତେଣୁ ଅପସନ ହେଇଯିବ ଆର ବୋଲ୍ଡ ଅପସନ ରହିବା କଥା, ଟେକ୍ସଟକୁ ବୋଲ୍ଡ କରିବା ପାଇଁ। ଏ ଅପସନ ଏଥିରେ ଆଭେଲେବୁଲ ନାହିଁ। ଏଟା ଭୁଲ ଥିଲା କ୍ୱେଶ୍ଚନ ଅପସନ ସେତେବେଳେ, ଏଟା ରଙ୍ଗ ଅପସନ ଅଛି। ଆନ୍ସର ହେଇଯିବ ବୋଲ୍ଡ। ଆଉ ଦି ତିନିଟା କଥା ବି ମନେ ରଖି ଦିଅନ୍ତୁ। କଣ୍ଟ୍ରୋଲ ପ୍ଲସ୍ ସିଲେକ୍ଟ କରିକି କୌଣସି ଟେକ୍ସଟକୁ କଣ୍ଟ୍ରୋଲ କି ସହିତ ବି ମାରିଲେ ବୋଲ୍ଡ ହୁଏ। କଣ୍ଟ୍ରୋଲ ସହିତ I ମାରିଲେ, I କି ପ୍ରେସ୍ କଲେ ଇଟାଲିକ ହୁଏ, ମାନେ ଟେକ୍ସଟ ଲେଟରଟା ଟିକେ ବେଣ୍ଡ ଆସେ। କଣ୍ଟ୍ରୋଲ କି ସହିତ you press କଲେ, ତିନିଟା ଯାକ ଫଣ୍ଟ ଟ୍ୟାବରେ ଅଛି ଅପସନ ଗୁଡା, କଣ୍ଟ୍ରୋଲ ସହିତ ୟୁ ମାରିଲେ ଅଣ୍ଡରଲାଇନ ଆସେ, କୌଣସି ଟେକ୍ସଟ ଅଣ୍ଡରଲାଇନ ହେଇଯାଏ। ତ ଇଏ ଅପସନ ଭୁଲ ଥିଲା। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଗ୍ରେସ୍ ମାର୍କ ମିଳିଥିବ ଯିଏ ଆଟେମ୍ପ୍ଟ କରିଥିବ। In Microsoft PowerPoint, which of the following tool enables you to add text to a slide without fusing the standard placeholder? ମାନେ ସେ କହିବାକୁ ଚାହୁଁଛି ଏଇଆ, ପାୱାର ପଏଣ୍ଟରେ କୋଉ ଟୁଲ ଆମେ ୟୁଜ କରିବା ଯୋଉଥିରେ କି ଜେନେରାଲି ଆମେ ଯେତେବେଳେ ପାୱାର ପଏଣ୍ଟକୁ ଆମେ ଏଠି ଅଛି ଯେହେତୁ ଆମେ ତାକୁ ଓପନ କରିକି ଦେଖିନେବା। ଏଇଠି ପାୱାର ପଏଣ୍ଟରେ ଯେତେବେଳେ ଆମେ କୌଣସି ଟେକ୍ସଟ ବା କୌଣସି ସ୍ଲାଇଡ ଗୋଟେ ନଉଛନ୍ତି, ସପୋଜ ମୁଁ ଏଇଠି ଗୋଟେ ସ୍ଲାଇଡ ଟେ ଇନସର୍ଟ କରିବି, ହୋମକୁ ଯିବା ଆଉ ଏଇଠି ନ୍ୟୁ ସ୍ଲାଇଡ ଇନସର୍ଟ କଲାବେଳେ ଏଠି ସବୁ ସ୍ଲାଇଡ ର ଡିଜାଇନ ଥାଏ। ଯେତେବେଳେ ଆମେ ଧର ଏଇ ସ୍ଲାଇଡ ଟା ନେଲେ, ଏଇ ସ୍ଲାଇଡ ରେ ଆମକୁ ଏମିତିଆ ପ୍ଲେସ୍ ହୋଲ୍ଡର ଆସିବ, ଯୋଉଥିରେ ଆମେ ଟାଇଟଲ ଆଉ ସବଟାଇଟଲ ଦେଇପାରିବା। କିନ୍ତୁ ସେ କହୁଛି ୟାକୁ ୟୁଜ ନ କରିକି ଆମେ ଆଉ କୋଉ ଟୁଲ ୟୁଜ କରିପାରିବା। ଆକୁ ଆମେ ୟୁଜ ନ କରିକି ଆମେ ଟେକ୍ସଟ ଟୁଲ ବକ୍ସ ବା ଟେକ୍ସଟ ବକ୍ସ ୟୁଜ କରିପାରିବା। ଟେକ୍ସଟ ବକ୍ସ ଆମକୁ କୋଉଠି ମିଳିବ? ଇନସର୍ଟ ଟ୍ୟାବ ରେ ଆମକୁ ଟେକ୍ସଟ ବକ୍ସ ମିଳିଯିବ। ଏଇଠି ଟେକ୍ସଟ ବକ୍ସ ମିଳିଯିବ। ଏ ଟେକ୍ସଟ ବକ୍ସ ନେଇକି ଆମେ ଏଠି ଡ୍ରାଗ କଲେ ଆ ଭିତରେ ବି ଆମେ ଟେକ୍ସଟ ଗୁଡା ଲେଖିପାରିବା। ସେ ଏଇ କଥାଟା କହୁଛି। ତ ଆନ୍ସର ହବ ଟେକ୍ସଟ ଟୁଲ ବକ୍ସ ହବ ଆର ଆନ୍ସର। ଲାଇନ ଟୁଲ ନୁହଁ, ଡ୍ରଇଂ ଟୁଲ ନୁହଁ କି ଅଟୋ ସେପ୍ ନୁହଁ। ତାର ଆନ୍ସର ହେଇଗଲା ଟେକ୍ସଟ ଟୁଲ ବକ୍ସ ବା ଟେକ୍ସଟ ବକ୍ସ।
ନେକ୍ସଟ ହଉଛି, dash displays each slide of PPT as thumbnail and is used to rearrange them. ସେ କହୁଛି, ଆମେ ଯେତେବେଳେ ପାୱାର ପଏଣ୍ଟରେ ଯୋଉ ପିପିଟି ବନେଇଛନ୍ତି, ଯୋଉ ପିପିଟି ବା ପ୍ରେଜେଣ୍ଟେସନ ଆମେ ଯୋଉ ବନେଇଛନ୍ତି, ତାକୁ ଆମେ ସେଇ ଯୋଉ ପିପିଟି ଟାକୁ ବନେଇଛନ୍ତି, ସେ ପିପିଟି ଟାକୁ ଥମ୍ବନେଲ ଭଳିଆ ଦେଖିବା। ଥମ୍ବନେଲ କଣ ନା ଆଟ ଏ ଟାଇମ ଆମେ ସବୁ ସ୍ଲାଇଡ ଗୁଡାକୁ ଦେଖିବା, ତା ସହିତ ତାକୁ ରିଆରେଞ୍ଜ କରିପାରିବା। ରିଆରେଞ୍ଜ ମାନେ ଆମେ ଯେମିତି ଚାହିଁବା ସେମିତି ଆରେଞ୍ଜ କରିବା, ଯୋଉଟା ଯେମିତି। ଏଇଠି ଆମର ଏଇଠି ସେଇ ସ୍ଲାଇଡ ସଟର ଭ୍ୟୁଟା ଏମିତି ଆସିଲା। ଆମେ ଚାହିଁଲେ ତାକୁ ଏପଟ ସେପଟ କରିକି ବି ରଖିପାରିବା, ଯୋଉଟାକୁ ଆରେଞ୍ଜ ଯେମିତି ଆମେ ଚାହିଁବା ସେମିତି କରିପାରିବା। ତ ଏଇଠି ଆମର ଆସିବ ଆନ୍ସରଟା କଣ? ଏଟା ଆସିବ slide shutter view. Slide shutter view କଣ ନା ଯୋଉଥିରେ ଆମେ ସ୍ଲାଇଡ ଗୁଡାକୁ ସର୍ଟିଂ କରିକି ଦେଖିପାରିବା। ଏଟା ଭ୍ୟୁ ଟ୍ୟାବରେ ଆମକୁ ଆଭେଲେବୁଲ ରହିବ। ସ୍ଲାଇଡ ସଟର ଏମିତି କରିଦେଲେ ଏମିତି ଆସିଲା, ସ୍ଲାଇଡ ଗୁଡା ସର୍ଟିଂ ହେଇଗଲା। ଆମେ ଏଠି ଆରେଞ୍ଜ କରିପାରିବା, ଯୋଉ ସ୍ଲାଇଡ ଟାକୁ ଆମେ ଯୋଉଠି ଚାହିଁବା ଆଗ ପଛ କରି ରଖିପାରିବା। ଆଟ ଏ ଟାଇମ ଆମକୁ ଏମିତି ସବୁ ସ୍ଲାଇଡ ଗୁଡା ଦେଖାହବ, ଥମ୍ବନେଲ ଭଳିଆ ଦେଖିହବ। ତ ଆନ୍ସର ହେଇଯିବ ଆର କଣ ନା ସ୍ଲାଇଡ ସଟର ଭ୍ୟୁ, ଯୋଉଟା ଆମର ଅପସନ ନମ୍ବର ବି ରେ ଅଛି। ଅପସନ ବି ରେ ଅଛି ଆନ୍ସର ସ୍ଲାଇଡ ସଟର। ତ ଆନ୍ସର ହେଇଗଲା slide shutter, option B. Next question number 4 କୁ ଯିବା। କଲମ, ବାର, ପାଏ, ଲାଇନ, ସ୍କାଟର ଇଏ ସବୁ କଣ? ଇଏ ସବୁ ହଉଛି ଚାର୍ଟ ନା ଫଣ୍ଟ ନା ସେପ୍ ଟୁଲ ନା ଡ୍ରଇଂ ଟୁଲ? ଇଏ ସବୁ ଗୁଡା ଚାର୍ଟ ର ଗୋଟେ ଗୋଟେ ନା। Column chart, pie chart, bar chart। ଇଏ ଆମକୁ ଏଇ ଯୋଉ ଚାର୍ଟ ସବୁ ଏକ୍ସେଲ ରେ ଦେଖିବାକୁ ମିଳିବ। ଦେଖେଇ ଦଉଛି ଟିକେ ଏକ୍ସେଲ ଓପନ କରିକି। ଏଇ ଏକ୍ସେଲ ରେ ଆମକୁ ଏଇ ସବୁ ଚାର୍ଟ ର ଅପସନ ମିଳିବ। କୋଉଠି ନା ଇନସର୍ଟ ଟ୍ୟାବ ରେ ଆମକୁ ଚାର୍ଟ ର ଅପସନ ସବୁ ମିଳିଯିବ। ଏଇଠି ଅଛି ଚାର୍ଟ, ପାଇ ଚାର୍ଟ, ଏଇଟା ହଉଛି ପାଇ ଚାର୍ଟଟା। ଇଏ ହଉଛି ଆମର ହିଷ୍ଟୋଗ୍ରାମ ବା ଯୋଉ 2D କଲମ ବାଲା ଚାର୍ଟ। ତ ଇଏ ସବୁ ଚାର୍ଟ ଆମକୁ ଏଇଠି ମିଳିବ ଏକ୍ସେଲ ର ଇନସର୍ଟ ଟ୍ୟାବ ରେ। କ୍ୱେଶ୍ଚନ ବି ବେଳେ ବେଳେ ଆସେ, ଚାର୍ଟଟା କୋଉ ଟ୍ୟାବ ରେ ଥାଏ। ସେଇଥିପାଇଁ ପ୍ରାକ୍ଟିକାଲଟା ଟିକେ ଇମ୍ପୋର୍ଟାଣ୍ଟ ରହୁଛି, ତାକୁ ବି ଟିକେ ଦେଖି ଦେଖି ଯିବେ। ତ ଚାର୍ଟସ ରହିଲା। ଫଣ୍ଟ କୋଉଟା ନା ଟେକ୍ସଟ ବା ଲେଟର ର ଯୋଉ ଟାଇପ ଥାଏ, ଲେଟର ଯୋଉ ଡିଜାଇନ ଥାଏ, ତାକୁ ଆମେ ଫଣ୍ଟସ କହୁ। ତାର ଫଣ୍ଟ ଗ୍ରୁପରେ ସାଇଜ ବି ଆସେ, ଷ୍ଟାଇଲ ବି ଆସେ। ତ ଚାର୍ଟ ରହିଲା। ସେପ୍ ଟୁଲରେ ଆମେ ସେପ୍ ସବୁ ଡ୍ର କରୁ, ଯେମିତି ରେକ୍ଟାଙ୍ଗଲ ହେଲା, ସ୍କୋୟାର ହେଲା, ସର୍କଲ ହେଲା, ଏ ସବୁ କଥା ହେଲା। ଡ୍ରଇଂ ଟୁଲ ଆମେ ୟୁଜ କରୁ ଡ୍ର କରିବା ପାଇଁ, କୌଣସି ଫିଗର ଡ୍ର କରିବା ପାଇଁ। ତ ଆନ୍ସର ହବ ଆମର ଚାର୍ଟ। ଏସବୁ ଗୁଡା ଗୋଟେ ଗୋଟେ ଚାର୍ଟ। ଅପସନ ଏ ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ନମ୍ବର 5 କୁ ଯିବା। Which of the following allow you to select more than one slide in a presentation? ଏକରୁ ଅଧିକ ସ୍ଲାଇଡ ଆମେ ସିଲେକ୍ଟ କରିବା ପାଇଁ ପ୍ରେଜେଣ୍ଟେସନରେ କୋଉ ଅପସନଟା ୟୁଜ କରିବା? Alt plus click each slide, ଏ ଅପସନଟା ନୁହଁ। Shift plus drag each slide ନୁହଁ। କଣ୍ଟ୍ରୋଲ ପ୍ଲସ୍ କ୍ଲିକ୍ ଏଇଟା ହବ। କଣ୍ଟ୍ରୋଲ ପ୍ଲସ୍ କ୍ଲିକ୍ ରେ ଆମେ କରନ୍ତି। Function plus click each slide, ନା, ଏଇଟା ହବନି। ଏଇଟା ଆମେ ପ୍ରାକ୍ଟିକାଲି ବି ଦେଖିପାରିବା। ଏଇଠି ଧରାଯାଉ ଏଇଠି ବହୁତ ଗୁଡେ ମଲ୍ଟିପୁଲ ସ୍ଲାଇଡ୍ସ ଅଛି। ଏଇଠି ମୁଁ ଗୋଟେ ସ୍ଲାଇଡ ଉପରେ କ୍ଲିକ୍ କଲେ ସିଲେକ୍ଟ ହଉଛି। ଆଉ ଗୋଟେ ସ୍ଲାଇଡ କୁ ସିଲେକ୍ଟ କରିବା ପାଇଁ ହେଲେ ଆମେ କଣ କରିବା ନା କଣ୍ଟ୍ରୋଲ ବଟନ ପ୍ରେସ୍ କରିକି ଯୋଉ ଯୋଉ ସ୍ଲାଇଡ ଉପରେ ଆମେ କ୍ଲିକ୍ କରି କରିକା ଯିବା, ସେଇ ସେଇ ସ୍ଲାଇଡ ଗୁଡା ସିଲେକ୍ଟ ହବ। ସିଲେକ୍ଟ ହେଲା ପରେ ଆମେ କଣ କରିପାରିବା? ସେ ସ୍ଲାଇଡ ଗୁଡାକୁ କପି କରିପାରିବା, ତାକୁ ଡିଲିଟ କରିପାରିବା। ଆଟ ଏ ଟାଇମ ତିନିଟା ଚାରିଟା ସିଲେକ୍ଟ ହେଇଯାଇଛି, ତାକୁ କପି, ଡିଲିଟ ଏସବୁ କଥା କରିପାରିବା। ତ ଇଏ ହେଇଗଲା, କଣ୍ଟ୍ରୋଲ ସହିତ ଆମେ କ୍ଲିକ୍ କଲେ ସିଲେକ୍ଟ ହବ। ଆନ୍ସର ହବ ଅପସନ ସି। ତ କ୍ୱେଶ୍ଚନ ନମ୍ବର 5 ପରେ ଆମେ ଯିବା କ୍ୱେଶ୍ଚନ ନମ୍ବର 6 କୁ। Shortcut to insert new slide in a current presentation. ଗୋଟେ ପ୍ରେଜେଣ୍ଟେସନ ବର୍ତ୍ତମାନ ପାୱାର ପଏଣ୍ଟରେ ଅଛି, ଆମେ କୋଉ ସର୍ଟକଟ ୟୁଜ କଲେ, କୋଉ କିବୋର୍ଡ ସର୍ଟକଟ ୟୁଜ କଲେ ଆମେ ତା ଦେହରେ ଆହୁରି ମଲ୍ଟିପୁଲ ସ୍ଲାଇଡ୍ସ ଆମେ ଇନସର୍ଟ କରିପାରିବା? କଣ କରିବାକୁ ପଡିବ ନା ଉପରେ ଅପସନଟା ପୁରା ଷ୍ଟାର୍ଟିଂ ରେ ଅଛି, କଣ୍ଟ୍ରୋଲ ପ୍ଲସ୍ ଏମ୍ ଯେତେବେଳେ ଆମେ ପ୍ରେସ୍ କରୁଛନ୍ତି କମ୍ପ୍ୟୁଟର କିବୋର୍ଡରୁ, ତାହେଲେ ଯେତେବେଳେ ନୂଆ ସ୍ଲାଇଡ ଗୋଟେ ଇନସର୍ଟ ହବ। କଣ୍ଟ୍ରୋଲ ପ୍ଲସ୍ ଏମ୍ ରେ ନୂଆ ସ୍ଲାଇଡ ଇନସର୍ଟ ହବ। କଣ୍ଟ୍ରୋଲ ପ୍ଲସ୍ ଓ ହଉଛି ଓପନ ପାଇଁ। ଆଗରୁ ଯୋଉ ପ୍ରେଜେଣ୍ଟେସନ ଆମ ପାଖରେ ଅଛି, ତାକୁ ଆମେ ଓପନ କରିପାରିବା କଣ୍ଟ୍ରୋଲ ଓ ରେ। କଣ୍ଟ୍ରୋଲ ଏନ୍ ରେ ଆମେ ନୂଆ ଗୋଟେ ପ୍ରେଜେଣ୍ଟେସନ, ନ୍ୟୁ ପ୍ରେଜେଣ୍ଟେସନ କ୍ରିଏଟ କରିପାରିବା, ନ୍ୟୁ ପ୍ରେଜେଣ୍ଟେସନ ବନେଇ ପାରିବା। କନଫ୍ୟୁଜନ ହୁଏ କେତେବେଳେ ନା କିଛି ଲୋକ, କିଛି ପିଲା କଣ୍ଟ୍ରୋଲ ପ୍ଲସ୍ ଏନ୍ କୁ ମାରିକି ଆସନ୍ତି, କାହିଁକି ନା କଣ୍ଟ୍ରୋଲ ପ୍ଲସ୍ ଏନ୍ ରେ ଏଠି ନ୍ୟୁ ସ୍ଲାଇଡ କଥା କହିଛି। ଯଦି କହିଥାନ୍ତା ନ୍ୟୁ ପ୍ରେଜେଣ୍ଟେସନ କୋଉଥିରେ ହବ, ତାହେଲେ କଣ୍ଟ୍ରୋଲ ପ୍ଲସ୍ ଏନ୍। ସେ କହିଛି ନୂଆ ସ୍ଲାଇଡ କୋଉଥିରେ ଇନସର୍ଟ ହବ, କଣ୍ଟ୍ରୋଲ ପ୍ଲସ୍ ଏମ୍ ରେ। କଣ୍ଟ୍ରୋଲ ପ୍ଲସ୍ ଏଫ୍ ହଉଛି ଫାଇଣ୍ଡ ପାଇଁ। ଆଉ ଗୋଟେ କଥା ବି ଏଠି ମନେ ରଖିଦେବେ, Control plus D, Control plus D ହଉଛି ଡୁପ୍ଲିକେଟ ସ୍ଲାଇଡ ପାଇଁ। ଡୁପ୍ଲିକେଟ ସ୍ଲାଇଡ ମାନେ ଯୋଉ ସ୍ଲାଇଡ ବର୍ତ୍ତମାନ ଅଛି ଆମ ପାଖରେ, ସେଇଭଳିଆ ସ୍ଲାଇଡ ଆଉ ଗୋଟେ ଇନସର୍ଟ କରିବାକୁ ଚାହୁଁଛନ୍ତି, ମାନେ ସେଇ ସ୍ଲାଇଡ ର କଣ୍ଟେଣ୍ଟ ଯାହା ଅଛି, ଆଉ ଗୋଟେ ସ୍ଲାଇଡରେ ବି ସେଇଆ କଣ୍ଟେଣ୍ଟ ରହିବ, ତାକୁ ଆମେ ଏଡିଟ କରିପାରିବା। ସେଥିପାଇଁ ଆମେ କଣ୍ଟ୍ରୋଲ ଡି ମାରିଲେ ଡୁପ୍ଲିକେଟ ସ୍ଲାଇଡ ଆସିଯାଏ। ନେକ୍ସଟ ଆନ୍ସର ହବ ଆମର ଏଠି ନ୍ୟୁ ସ୍ଲାଇଡ୍ ଇନସର୍ଟ କରିବା ପାଇଁ କଣ୍ଟ୍ରୋଲ ଏମ୍ ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। Which of the following is the smallest measures of storage? ଆ ଭିତରୁ ସେ କହୁଛି ସବୁଠୁ ସ୍ମଲେଷ୍ଟ ୟୁନିଟ୍ ଡାଟା ଷ୍ଟୋରେଜ ର କୋଉଟା? କେବି ହଉଛି ଆମର କିଲୋବାଇଟ୍। କେବି କଣ ନା ହଉଛି ଆମର ଯେତେବେଳେ 0 ଆଉ 1 ଗୋଟେ ଗୋଟେ ବାଇଟ୍ ବିଟ୍ କହନ୍ତି, 0 ଗୋଟେ ବିଟ୍, 1 ଗୋଟେ ବିଟ୍, ଏଇଭଳିଆ ଚାରିଟା ବିଟ୍ ହେଲେ ଗୋଟେ ବାଇଟ୍ ହୁଏ, 1 ବାଇଟ୍ ହୁଏ। ସରି, ଚାରିଟା ବିଟ୍ ହେଲେ, ସରି ଫର that, ଚାରିଟା ବିଟ୍ ହେଲେ ଗୋଟେ ନିବୁଲ ହୁଏ। ଚାରିଟା ବିଟ୍ ହେଲେ ଗୋଟେ ନିବୁଲ ହୁଏ, ଆଉ ଆଠଟା ବିଟ୍ ହେଲେ ଗୋଟେ ବାଇଟ୍ ହୁଏ। ତ ଚାରିଟା ବିଟ୍ ହେଲା 1 ନିବୁଲ, ଏକାଥରେ ସବୁ ଯାକ କ୍ଲିୟର ହେଇଯିବ, 1 ନିବୁଲ। 8 ବିଟ୍ ହେଲେ, ମାନେ ଡାଟା ଷ୍ଟୋର କଲାବେଳେ କମ୍ପ୍ୟୁଟର ବାଇନାରୀ ଫର୍ମରେ ଡାଟାକୁ ଷ୍ଟୋର କରୁଛି, 0 ଆଣ୍ଡ 1ରେ। କୌଣସି ଡାଟା ଯଦି ଚାରିଟା ବାଇନାରୀ ଡିଜିଟ୍ ନେଲା ବା ବିଟ୍ ନେଲା, ତାହେଲେ ଆମେ ତାକୁ 4 ବିଟ୍ ବା 1 ନିବୁଲ କହିବା। ସେମିତି 8 ବାଇଟ୍ ହେଇଗଲେ ଆମର କଣ ହେଇଯିବ ନା 1 ବାଇଟ୍ ହେଇଯିବ। ତାହେଲେ ଏଇଠି ଆମର ବାଇଟ୍ ଅଛି, ଯୋଉଟା କି ହଉଛି 8, ସରି, ଏଇଟା 8 ବିଟ୍। 8 ବିଟ୍ ହେଲେ 1 ବାଇଟ୍ ହବ। ତାହେଲେ ଆମର ଏଇଟା 1 ବାଇଟ୍ ଯିଏ 8 ବିଟ୍, ତା ଉପରକୁ ଗଲେ, ବାଇଟ୍ ଉପରକୁ ଗଲେ କିଲୋ ବାଇଟ୍ ଆସିବ। 1024 କିଲୋ ବାଇଟ୍, 1024 ବାଇଟ୍ରେ ହବ 1 କିଲୋ ବାଇଟ୍। ସେମିତି 1024 କିଲୋ ବାଇଟ୍ରେ ହବ 1 ମେଗା ବାଇଟ୍। 1024 ମେଗା ବାଇଟ୍ ହେଲେ ହବ 1 ଜିଗା ବାଇଟ୍। 1024 ଜିଗା ବାଇଟ୍ ହେଲେ 1 ଟେରା ବାଇଟ୍ ବା ଟିବି ହବ। ତ ସବୁଠୁ ଛୋଟ ହେଲା ବାଇଟ୍, ବାଇଟ୍ ଉପରକୁ ଆସିବ, ସବୁଠୁ ଛୋଟ ହେଲା ବିଟ୍, ବିଟ୍ ଉପରକୁ ନିବୁଲ, ବିଟ୍ ଉପରକୁ ଆସିବ ନିବୁଲ। ବାଇଟ୍ ହେଲା, ବିଟ୍ ହେଲା 0 ଆଉ 1, ବାଇଟ୍ ହେଲା ଚାରିଟା ବିଟ୍ ହେଲେ ଗୋଟେ ନିବୁଲ ହବ। ସେମିତି ବାଇଟ୍ ଉପରକୁ, ନିବୁଲ ଉପରକୁ ଆସିବ ବାଇଟ୍। ବାଇଟ୍ କଣ ନା ଆଠଟା ବିଟ୍ ହେଲେ 1 ବାଇଟ୍ ହବ। ତ ବାଇଟ୍ ଉପରକୁ ଆସିବ କିଏ ନା କିଲୋ ବାଇଟ୍। କିଲୋ ବାଇଟ୍ କଣ ନା 1024 ବାଇଟ୍ ହେଲେ ହବ 1 କିଲୋ ବାଇଟ୍। କିଲୋ ବାଇଟ୍ ଉପରକୁ ଆସିବ କିଏ ନା ମେଗା ବାଇଟ୍। ମେଗା ବାଇଟ୍ ରେ କିଏ ଆସିବ ନା 1024 କିଲୋ ବାଇଟ୍ ହେଲେ 1 ମେଗା ବାଇଟ୍ ହବ। ସେମିତି 1024, 1024 ମେଗା ବାଇଟ୍ ହେଲେ 1 ଜିଗା ବାଇଟ୍ ହବ। ସେମିତି 1024 ଜିଗା ବାଇଟ୍ ହେଲେ 1 ଟେରା ବାଇଟ୍ ହବ। ଜିବିରେ ଗୋଟେ ଟେରା ବାଇଟ୍ ହବ। ପୁଣି 1024 ଟେରା ବାଇଟ୍ ରେ ସବୁ ତ 1024 ଆଉ ଗୋଟେ ପେଟା ବାଇଟ୍ ହବ, ପିବି ହବ। ତ ମନେ ରଖିଦେବେ, ବିଟ୍ ରୁ ଆରମ୍ଭ, ବିଟ୍ ପରେ nibble, byte, kilobyte, megabyte, gigabyte, terabyte, petabyte। ଆହୁରି ବି ଆଗକୁ ଅଛି, ଏତିକି ପର୍ଯ୍ୟନ୍ତ ମିନିମମ୍ ଟା ମନେ ରଖିଦେଲେ ବଢିଆ। ତାହେଲେ ସର୍ଟକଟ ସବୁଠୁ ଛୋଟ ୟୁନିଟ୍ ହେଲା କିଏ? ସ୍ମଲେଷ୍ଟ ୟୁନିଟ୍ ହେଲା ଏଠି ଆମର byte, option D। Next question ରହୁଛି ଆମର question number 8, the main circuit board of the system unit। ମାନେ ସେ କହୁଛି ଆମର ଯୋଉ କମ୍ପ୍ୟୁଟର ସିଷ୍ଟମ ଅଛି, ସେ କମ୍ପ୍ୟୁଟର ସିଷ୍ଟମର ଯୋଉ ସର୍କିଟ ବୋର୍ଡଟାକୁ ଆମେ କଣ କହୁଛନ୍ତି? ମେନ୍ ସର୍କିଟ ବୋର୍ଡଟାକୁ ଆମେ କଣ କହୁଛନ୍ତି? ରାମ୍ ଟା ହଉଛି random access memory, one kind of memory, ଏଟା ଗୋଟେ ରାଣ୍ଡମ ଆକ୍ସେସ ମେମୋରି। ଆଉ ମଦର ବୋର୍ଡ, ଏଇ ମଦର ବୋର୍ଡ ହେଇଯିବ ଆନ୍ସର। ହାର୍ଡ ଡିସ୍କ ଟା ହଉଛି ଗୋଟେ ଷ୍ଟୋରେଜ ଡିଭାଇସ, ଆଉ ନନ୍ ଅଫ the above ତ ନୁହଁ। ତ ଆନ୍ସର ହେଇଯିବ ମଦର ବୋର୍ଡ ହଉଛି ଆମର ମେନ୍ ସର୍କିଟ ବୋର୍ଡ। ଗୋଟେ ମେନ୍ ବୋର୍ଡ ଥାଏ କମ୍ପ୍ୟୁଟର ଭିତରେ, ଯୋଉଟାକୁ ଆମେ ମଦର ବୋର୍ଡ କହୁ, ତା ଦେହରେ ସବୁ ଆଟାଚ ହେଇକି ଥାନ୍ତି। ତ ଆନ୍ସର ହେଇଯିବ ଅପସନ ନମ୍ବର ବି ହବ ଆର ଆନ୍ସର। କ୍ୱେଶ୍ଚନ ନମ୍ବର 9 କୁ ଯିବା। Bluetooth is an example of। Bluetooth କୁ ସମସ୍ତେ ଜାଣିଛନ୍ତି। ଆମେ ଆଗରୁ, ଏବେ ତ ଆମେ ୱାଇଫାଇ ରେ ସେଣ୍ଡ କରିଦଉଛନ୍ତି ଡାଟାକୁ। ଆଗରୁ ଆମେ ଡାଟାକୁ କୋଉଥିରେ ସେଣ୍ଡ କରୁଥିଲେ ନା ବ୍ଲୁଟୁଥ ଜରିଆରେ ଗୋଟେ କମ୍ପ୍ୟୁଟର, ଗୋଟେ ମୋବାଇଲ ଆଉ ଗୋଟେ ମୋବାଇଲକୁ ଡାଟା ସେଣ୍ଡ କରୁଥିଲେ। ଏବେ ବି ଆମେ ବ୍ଲୁଟୁଥ ର ସବୁ ଡିଫରେଣ୍ଟ ଡିଭାଇସ ୟୁଜ କରୁ, ଯେମିତି ବ୍ଲୁଟୁଥ ର ହେଡଫୋନ, ବ୍ଲୁଟୁଥ ର ସ୍ପିକର, ବ୍ଲୁଟୁଥ ର ସ୍ମାର୍ଟ ୱାଚ ଆମେ ୟୁଜ କରୁଛନ୍ତି। ତ ସିଏ ସବୁ କଣ ନା ସିଏ ଲୋକାଲ ଏରିଆ ନେଟୱାର୍କ ନୁହନ୍ତି। ଲୋକାଲ ଏରିଆ ନେଟୱାର୍କରେ କିଛି କମ୍ପ୍ୟୁଟରର କନେକ୍ସନ ଥିବ, ଟିକେ ଡିଷ୍ଟାନ୍ସ ଅଧିକ ଥାଏ। ଭିପିଏନ ନୁହଁ, ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କ, ଏଟା ଗୋଟେ ପ୍ରାଇଭେଟ ନେଟୱାର୍କ, ଇଏ ବି ନୁହଁ। ୱାଇଡ ଏରିଆ ନେଟୱାର୍କ ତ ବହୁତ ବଡ, ଇଏ ବି ନୁହଁ। ଆନ୍ସର ହେଇଯିବ କଣ ନା ୱାୟାରଲେସ୍ ପର୍ସନାଲ ଏରିଆ ନେଟୱାର୍କ। କାହିଁକି ନା ଏଇ ସବୁ ଡିଭାଇସ ଯୋଉଗୁଡା କହିଲି, ସ୍ମାର୍ଟ ୱାଚ ହଉ କିମ୍ବା ହେଡଫୋନ ହଉ, ଇୟରଫୋନ ହଉ, ଯାହା ବି ସବୁ ଆମେ ବ୍ଲୁଟୁଥ ର ଇୟରବଡ ହଉ, ଇଏ ସବୁ ଯୋଉଗୁଡା ସବୁ କନେକ୍ଟେଡ ଥାଏ, ଇଏ ଗୋଟେ ପର୍ସନାଲ ଏରିଆ, ଗୋଟେ ଲୋକର ନିଜ ଚାରି ପାଖରେ ଗୋଟେ ସ୍ମଲେଷ୍ଟ ଡିଷ୍ଟାନ୍ସରେ ଥାଏ। ଆଉ ଏଇଟା ୱାୟାରଲେସ୍ ବି ହେଇଥାଏ, ୱାୟାରଲେସ୍ ଟେକ୍ନୋଲୋଜି ବ୍ଲୁଟୁଥ ଟା। ତେଣୁ ଇଏ ହେଲା wireless personal area network, WPAN ହବ ଆର ଆନ୍ସର, ଅପସନ ଏ ହେଇଯିବ ଆର ଆନ୍ସର। କ୍ୱେଶ୍ଚନ ନମ୍ବର 10 କହୁଛି, if a new device is attached to a computer, computer ସହିତ ଯଦି ଗୋଟେ ନୂଆ ଡିଭାଇସଟା ଆମେ ଆଟାଚ କଲେ, ସଚ୍ ଆଜ ପ୍ରିଣ୍ଟର, ସ୍କାନର, ଯଦି ଆମେ ପ୍ରିଣ୍ଟର, ସ୍କାନର ଇଏ ସବୁ ଆମ କମ୍ପ୍ୟୁଟରରେ ନୂଆ କରିକି ଇନଷ୍ଟଲ କଲେ, ତାହେଲେ it's installed before the device can be It's installed before the device can be used. ଆଉ କୋଉଟା ଇନଷ୍ଟଲ ହେଲା ପରେ ଯାଇ ଚାଲିବ। ଆମେ କଣ କଲେ, ଗୋଟେ କମ୍ପ୍ୟୁଟର ଅଛି, କମ୍ପ୍ୟୁଟରରେ CPU ରେ ଆମେ କଣ କଲେ, ଗୋଟେ ଆଣିକି ପ୍ରିଣ୍ଟରଟେ ଲଗେଇଲେ। ଖାଲି ପ୍ରିଣ୍ଟର ଲଗେଇଲେ ସେ ପ୍ରିଣ୍ଟର କାମ କରିବ ନାହିଁ। ଏ ପ୍ରିଣ୍ଟରକୁ ଚିହ୍ନିବା ପାଇଁ, ଏ କମ୍ପ୍ୟୁଟର ରେକଗ୍ନାଇଜ କରିବା ପାଇଁ ଆମେ କମ୍ପ୍ୟୁଟରରେ ଗୋଟେ ସଫ୍ଟୱେୟାରଟେ ଇନଷ୍ଟଲ କରନ୍ତି, ଯାହାକୁ ଆମେ ଡ୍ରାଇଭର ସଫ୍ଟୱେୟାର ବୋଲି କହୁ। ସେ ଡ୍ରାଇଭର ସଫ୍ଟୱେୟାର ସବୁ ସିଷ୍ଟମ ପାଇଁ, ସବୁ କମ୍ପାନୀର ସବୁ ମଡେଲ ପାଇଁ, ଅଲଗା ଅଲଗା ପ୍ରିଣ୍ଟର ପାଇଁ, ସ୍କାନର ପାଇଁ, ସବୁ ପାଇଁ ଅଲଗା ଅଲଗା ଡ୍ରାଇଭର ସବୁ ଥାଏ। ସେ ଡ୍ରାଇଭର ସଫ୍ଟୱେୟାର ଇନଷ୍ଟଲ ନ କଲା ପର୍ଯ୍ୟନ୍ତ ଆମ କମ୍ପ୍ୟୁଟରରେ ସେ ଡିଭାଇସଟା ରେକଗ୍ନାଇଜ ହବନି କିମ୍ବା କାମ କରିବ ନାହିଁ। ତେଣୁ ଆମକୁ ଯେକୌଣସି ହାର୍ଡୱେୟାର ଡିଭାଇସ ଲଗେଇଲେ ତା ଡ୍ରାଇଭରଟାକୁ ବି ଇନଷ୍ଟଲ କରିବାକୁ ପଡିବ। ବଫର ନୁହଁ। ବଫର ମାନେ କୌଣସି ଡାଟାକୁ ଆମେ ଆକ୍ସେସ କରିବାକୁ ବଫରିଂ, ବଫର କହୁଛନ୍ତି। ପେଜର ନୁହଁ। ପେଜର ଗୋଟେ kind of hardware device. Server ହଉଛି ଗୋଟେ କମ୍ପ୍ୟୁଟର। ତେଣୁ ଡ୍ରାଇଭର ହେଇଯିବ ଆନ୍ସର ଆର ଅପସନ ସି। କ୍ୱେଶ୍ଚନ ନମ୍ବର 11 କୁ ଯିବା। Verifying of a login name, verification of a login name and password is known as. Verification, ଗୋଟେ ଲଗଇନ ନେମ୍ ଆଉ ଗୋଟେ ପାସୱାର୍ଡର ଭେରିଫିକେସନ ଟାକୁ କଣ କହନ୍ତି? ଟ୍ରବଲ ସୁଟିଂ ନୁହଁ, କନଫିଗୁରେସନ ନୁହଁ, ଅଥେଣ୍ଟିକେସନ କୁହାଯାଏ। ଅଥେଣ୍ଟିକେସନ କରିବା, ପାସୱାର୍ଡ ଦେଇକି ଅଥେଣ୍ଟିକେଟ କରିବା। ଲଗିଂ ଆଉଟ ନୁହଁ, ଏଗୁଡା ନୁହଁ। ଆନ୍ସର ହେଇଯିବ କଣ ଆମର ନା ଅପସନ ସି ହେଇଯିବ ଆନ୍ସର, ଅଥେଣ୍ଟିକେସନ। ତାହେଲେ ଏଗୁଡା ସବୁ କଣ ଟିକେ ଟିକେ ଜାଣିଦବା। ଟ୍ରବଲ ସୁଟିଂ କଣ? ଟ୍ରବଲ ସୁଟିଂ ହଉଛି ଯେତେବେଳେ କମ୍ପ୍ୟୁଟରରେ କୌଣସି ହାର୍ଡୱେୟାର କିମ୍ବା ସଫ୍ଟୱେୟାର ଫଲ୍ଟ ଆସେ, ତାକୁ ଆମେ ଟ୍ରବଲ ସୁଟ୍ କହୁ। ଆଉ ସେଇ ଯୋଉ ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ ଆମେ ଟ୍ରବଲ ସୁଟ୍ କହୁ, ହାର୍ଡୱେୟାର କିମ୍ବା ସଫ୍ଟୱେୟାରର କିଛି ଯଦି ପ୍ରୋବ୍ଲେମ ଆସେ। କନଫିଗୁରେସନ କଣ ନା କନଫିଗୁରେସନ ହଉଛି କିଛି ସେଟଅପ୍ସ, ଅଲଗା ଅଲଗା ସଫ୍ଟୱେୟାର ପାଇଁ ହଉ କିମ୍ବା କମ୍ପ୍ୟୁଟର ସିଷ୍ଟମ ପାଇଁ ଯୋଉ ସବୁ ସେଟଅପ୍ ଅଛି, ତାକୁ ଆମେ କନଫିଗୁରେସନ କହୁ। ଆଉ ଲଗିଂ ଆଉଟ୍ କଣ? ଲଗିଂ ଆଉଟ୍ ବା ସାଇନ୍ ଆଉଟ୍ କଣ? କୌଣସି ଗୋଟେ ଯୋଉଥିରେ ପାସୱାର୍ଡ ଦିଆଯାଇଥିବ କିମ୍ବା ପାସୱାର୍ଡ କୋଉଠି କୋଉଠି ଦିଆଯାଇନଥାଏ, ୱିଣ୍ଡୋଜ ହଉ କିମ୍ବା କୌଣସି ଗୋଟେ ଆଇଡି ପାସୱାର୍ଡ ଦିଆ ହେଇକି ଯୋଉଠି ଲଗଇନ ହଉଥିବ, ଫେସବୁକ୍ ହଉ, ସେଇଠୁ ଆମେ ଯେତେବେଳେ ସାଇନ୍ ଆଉଟ୍ କରୁଛନ୍ତି ବା ଲଗ ଆଉଟ୍ କରୁଛନ୍ତି, ସେଇଠୁ ଆମେ ବାହାରି ଆସିବାକୁ ଲଗ ଆଉଟ୍ ବୋଲି କହୁଛନ୍ତି। ତ ଇଏ ହେଇଗଲା ଆମର କ୍ୱେଶ୍ଚନ ନମ୍ବର 11 ଆନ୍ସର। ନେକ୍ସଟ ଯିବା ଆମେ question number 12। Internet Explorer falls under. ସେ କହୁଛି ଇଣ୍ଟରନେଟ ଏକ୍ସପ୍ଲୋରର ଆ ଭିତରୁ କୋଉଟା, କାହା ଅଣ୍ଡରରେ ଆସେ ଇଣ୍ଟରନେଟ ଏକ୍ସପ୍ଲୋରର? ଅପରେଟିଂ ସିଷ୍ଟମ ନା। ଇଣ୍ଟରନେଟ ଏକ୍ସପ୍ଲୋରରଟା ଗୋଟେ ୱେବ ବ୍ରାଉଜରଟେ। ୱେବ ବ୍ରାଉଜର ମାନେ ଗୋଟେ ଇଣ୍ଟରନେଟ ବ୍ରାଉଜର ବା ବ୍ରାଉଜର ଖାଲି କହିପାରିବା। ତ ଆନ୍ସର ବ୍ରାଉଜର ହବ, କିନ୍ତୁ ଆମେ ଜାଣିବା ଅପରେଟିଂ ସିଷ୍ଟମ କଣ ନା ଅପରେଟିଂ ସିଷ୍ଟମ ହଉଛି ଯୋଉ ୱିଣ୍ଡୋଜ, ଲାଇନକ୍ସ, ଯୋଉଟା ଆମ କମ୍ପ୍ୟୁଟରରେ ଅପରେଟିଂ କରିବା ପାଇଁ ୟୁଜ ହଉଛି। ଲାଇନକ୍ସ ହେଲା, ମ୍ୟାକ୍ ଓଏସ୍ ହେଲା, ତାପରେ ଆମର ଆଣ୍ଡ୍ରଏଡ ହେଲା, ଇଏ ସବୁ ହେଇଯାଉଛନ୍ତି କଣ ଆମର ନା ଅପରେଟିଂ ସିଷ୍ଟମ। କମ୍ପାଇଲର କଣ? କମ୍ପାଇଲର ହଉଛି କଣ କରେ ନା ଆମର ଯୋଉ ବାଇନାରୀ ଲାଙ୍ଗୁଏଜ ଅଛି ବା କମ୍ପ୍ୟୁଟର ଯୋଉ ଆମେ ହ୍ୟୁମାନ ରିଡେବୁଲ ଲାଙ୍ଗୁଏଜକୁ କମ୍ପ୍ୟୁଟର ଲାଙ୍ଗୁଏଜ ବା ମେସିନ ଲାଙ୍ଗୁଏଜରେ କନଭର୍ଟ କରିବା, ବାଇନାରୀ ଲାଙ୍ଗୁଏଜରେ କନଭର୍ଟ କରିବାର କାମ କରେ ଯିଏ, କମ୍ପାଇଲର ବୋଲି ତାକୁ କୁହାଯାଏ। ଆଇପି ଆଡ୍ରେସ କଣ? ଆମେ ଇଣ୍ଟରନେଟ କ୍ଲାସ ଯୋଉ ପ୍ରିଭିୟସ ଗୋଟେ ପଢିଥିଲେ। ଆଇପି ଆଡ୍ରେସ କଣ ନା ଇଏ ହଉଛି ପର୍ଟିକୁଲାର ଗୋଟେ କମ୍ପ୍ୟୁଟର ଯଦି ଇଣ୍ଟରନେଟରେ କନେକ୍ଟ ହେଲା, ତାର ରେକଗ୍ନାଇଜେସନ ବା ତାର ଆଡ୍ରେସଟାକୁ ଆମେ ଆଇପି ଆଡ୍ରେସ ବୋଲି କହୁଛୁ। ତ ଆନ୍ସର ହେଇଗଲା କମ୍ପାଇଲର ନୁହଁ, ବ୍ରାଉଜର ହବ ବା ୱେବ ବ୍ରାଉଜର। ଯଦି ଅପସନ ଥାନ୍ତା, ୱେବ ବ୍ରାଉଜର ବା ବ୍ରାଉଜର ଆମେ କହିପାରିବା। 12 ନମ୍ବର କ୍ୱେଶ୍ଚନ ଆନ୍ସର ଆମେ ଦେଇଥିଲେ। ଏବେ ଆସିବା କ୍ୱେଶ୍ଚନ ନମ୍ବର 13 କୁ। ଇନ୍ ଏ ନେଟୱାର୍କ, ଗୋଟେ ନେଟୱାର୍କରେ the computer that stores the files and processes the data is named as. ଯେ କମ୍ପ୍ୟୁଟରରେ ଯୋଉଠିକି ଫାଇଲ, ଗୋଟେ ନେଟୱାର୍କ, ଇନ୍ ଏ ନେଟୱାର୍କ, ଗୋଟେ ନେଟୱାର୍କରେ ଯୋଉ କମ୍ପ୍ୟୁଟର କଣ କରେ, ଷ୍ଟୋର କରେ ଫାଇଲକୁ ଆଣ୍ଡ ପ୍ରୋସେସେସ୍ the data, ଡାଟାକୁ ବି ପ୍ରୋସେସ କରେ ଆଉ ଫାଇଲକୁ ଷ୍ଟୋର କରେ, ତାକୁ ଆମେ କଣ କହୁ ନା ସର୍ଭର କହୁ। ମେନ୍ କମ୍ପ୍ୟୁଟରଟା ଯିଏ ନେଟୱାର୍କରେ ଥାଏ, ଯିଏକି ଡାଟା ଯୋଗାଏ ଆଉ ଡାଟାକୁ ଷ୍ଟୋର କରେ, ସେ ହଉଛି ସର୍ଭର। ଟର୍ମିନାଲ କୋଉଗୁଡା ନା ସର୍ଭର ସହିତ ଯୋଉମାନେ କନେକ୍ଟେଡ ଥିବେ କ୍ଲାଏଣ୍ଟ ମାନେ, ସେ କ୍ଲାଏଣ୍ଟ ଗୁଡାକୁ ଆମେ ଟର୍ମିନାଲ କହୁ। ମୋଡେମ କଣ ନା ମୋଡେମ ହଉଛି ଗୋଟେ ଡିଭାଇସ ଯିଏକି ମଡୁଲେସନ ଆଣ୍ଡ ଡିମଡୁଲେସନ କରେ। ମଡୁଲେସନ ଡିମଡୁଲେସନ କଣ ନା ଆନାଲଗ ରୁ ଡିଜିଟାଲ ସିଗ୍ନାଲ କୁ କନଭର୍ଟ କରିବା, analog to digital, again digital to analog convert କରିବା କାମ ହଉଛି କାହାର ନା ମୋଡେମ ର। MO for modulation, DEM for demodulation. All of the above. ବେଳେ ବେଳେ ସମସ୍ତେ government option all of the above ମାରନ୍ତି, କିନ୍ତୁ ସବୁବେଳେ ନୁହଁ। କ୍ୱେଶ୍ଚନ କୁ ପଢିକି ଯୋଉଟା ଆନ୍ସର ହବ ସେଇଟା ମାରିବାଟା ଠିକ ହବ। ତ ସର୍ଭର ହେଇଯିବ ଆର ଆନ୍ସର ଅପସନ ଏ। ନେକ୍ସଟ ଯିବା ଆମେ କ୍ୱେଶ୍ଚନ ନମ୍ବର 14 କୁ। ଏଇଟା ସମସ୍ତେ ଜାଣିଛନ୍ତି, WWW ର ହଉଛି world wide web. Option B ହେଇଯିବ ଆର ଆନ୍ସର। ଆଉ ତିନିଟା ଅପସନ ହବ ନାହିଁ। ୱାର୍ଲଡ ୱାଇଡ ୱାୟାରଲେସ୍ ହବ ନାହିଁ କି ୱାର୍ଲଡ ୱାଇଡ ୱାୟାର୍ସ ହବନି କି ୱାର୍ଲଡ ୱାଇଡ ୱେଟ୍ ବି ହବ ନାହିଁ। ନେକ୍ସଟ କ୍ୱେଶ୍ଚନ ହଉଛି 15 number question. What kind of attempts is made by individual to obtain confidential information from a person by falsifying their identity? ସେ କହୁଛି, କ୍ୱେଶ୍ଚନ ଲିକ୍ ହେଇଗଲା, ଆନ୍ସରଟା ପଳେଇ ଆସିଥିଲା ମିଷ୍ଟେକରେ। What kind of attempt, ସେ ଆଟେମ୍ପ୍ଟ କୁ କଣ କୁହାଯାଏ ଯୋଉଟା ଇଣ୍ଡିଭିଜୁଆଲ ଆଉ ଜଣଙ୍କର କନଫିଡେନ୍ସିଆଲ ବା ଯୋଉ ସିକ୍ରେଟ ଇନଫରମେସନ କୁ ତାକୁ ଫଲସିଫାଇଂ ଆଇଡେଣ୍ଟିଟି ଦ୍ୱାରା ତାକୁ ନେଇ ଆସିବାକୁ ଆମେ କଣ କହନ୍ତି ନା ଏଠି ଫିସିଂ ବୋଲି କହନ୍ତି, ଫିସିଂ ସ୍କାମ୍ସ ବୋଲି କୁହାଯାଏ। ଆଉ ଜଣଙ୍କ ଡାଟାକୁ ଆମେ ଚୋରି କରିକି ନେଇ ଆସିବା କେମିତି ନା ଗୋଟେ ଫଲ୍ସ ଆଇଡେଣ୍ଟିଟି କ୍ରିଏଟ କରିକି। ସ୍ପାଇୱେୟାର ଟା କଣ ନା ଏଟା ହଉଛି ଆମେ ଗୋଟେ କମ୍ପ୍ୟୁଟରରେ ଏମିତି କିଛି ସଫ୍ଟୱେୟାର ଇନଷ୍ଟଲ କରିଦେବା ଯିଏକି ସେ ଡାଟା ଲଗାତାର ଭାବରେ ଆମକୁ ପ୍ରୋଭାଇଡ କରି କରି ଚାଲିବ। କମ୍ପ୍ୟୁଟରରେ କଣ ହଉଛି, ଆକ୍ସେସ କଣ କରୁଛି, ସେ ସବୁ ଇନଫରମେସନ, ପାସୱାର୍ଡ ରିଲେଟେଡ ଇନଫରମେସନ ସବୁ ଆମକୁ ପ୍ରୋଭାଇଡ କରିବ। କମ୍ପ୍ୟୁଟର ଭାଇରସ ଗୋଟେ ହାର୍ମଫୁଲ ସଫ୍ଟୱେୟାର ଯିଏକି କମ୍ପ୍ୟୁଟରର ଡାଟାକୁ କରପ୍ଟେଡ କରିଦିଏ, ଫାଇଲକୁ ସିଜ୍ କରିଦିଏ, ଫୋଲ୍ଡରକୁ ବ୍ଲକ୍ କରିଦିଏ, ଏସବୁ କଥା। ନନ୍ ଅଫ the ଏବଭ ନୁହଁ, ଆନ୍ସର ହେଇଯିବ phishing scams, option B. What is an email? କହୁଛି ଇମେଲ ଟା କଣ? An internet standard which allows user to upload down and download। ନା, ଏଇଟା ନୁହଁ, ସେଟା ଆମେ FTP କହିଲେ ଚଳିବ, ଯେ କି internet standard which allows to upload and download, FTP file transfer protocol ହେଇପାରିବ, TCP/IP ହେଇପାରିବ। କିନ୍ତୁ ନେକ୍ସଟ ହେଲା transmission of files and message through computer network, ଏଇଟା ହେଇପାରେ। ହଁ, କମ୍ପ୍ୟୁଟରରେ ଆମେ କଣ କରିବା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମେସେଜ ପଠେଇ ପାରିବା। A real time typed conversation, ନା ଏଟା ନୁହଁ। ଏଟା ଯଦି ଚାଟିଂ କଥା ଆସିବ ତାହେଲେ ଏଇଟା ହବ। ଚାଟିଂ ରେ କଣ ହୁଏ ନା ରିଏଲ ଟାଇମ ମେସେଜିଂ କରାଯାଏ, ରିଏଲ ଟାଇମ ମେସେଜ କରାଯାଏ, ଭିଡିଓ କଲ୍ ହଉ କିମ୍ବା ଚାଟିଂ ହଉ, ଟେକ୍ସଟ ଚାଟିଂ ହଉ। ଅପରେଟିଂ ସିଷ୍ଟମ ନୁହଁ, ଅପରେଟିଂ ସିଷ୍ଟମ କଥା ଟିକେ ପୂର୍ବରୁ ଆମେ ଡିସ୍କସନ କରୁଥିଲେ। ଆଣ୍ଡ୍ରଏଡ, ମ୍ୟାକ୍ OS ଏସବୁ ହଉଛନ୍ତି ଆମର ଅପରେଟିଂ ସିଷ୍ଟମ। ତ ଆନ୍ସର ହବ ଅପସନ ବି ହବ ଆର answer, transmission of files. File ଗୁଡା ଟ୍ରାନ୍ସଫର କରନ୍ତି, ମେସେଜ ଟ୍ରାନ୍ସଫର କରନ୍ତି ଇଣ୍ଟରନେଟ ସରି ଇମେଲରେ। ତ ଆନ୍ସର ହବ option B. Next question number 17 ଆସୁଛି। 17 ରେ what is the shortcut key to undo the last action? Undo redo ଥାଏ। ଅଣ୍ଡୋ ମାନେ କଣ ନା ଗୋଟେ ଷ୍ଟେପ ଆମେ ଗୋଟେ ଦିଟା ଷ୍ଟେପ ପଛୁଆ ବା ଆଗୁଆ ଯାଇପାରିବା। ପଛକୁ ଯିବା ପାଇଁ ଆମେ ଗୋଟେ ଷ୍ଟେପ ଆମେ କଣ୍ଟ୍ରୋଲ ପ୍ଲସ ଜେଡ୍ ୟୁଜ କରୁ, ଯୋଉଟାକୁ ଆମେ ଅଣ୍ଡୋ ବୋଲି କହୁ। କଣ୍ଟ୍ରୋଲ ଜେଡ୍ ହଉଛି ଅଣ୍ଡୋ, ଯୋଉଥିରେ ଆମେ ଗୋଟେ ଏମିତିଆ ସିମ୍ବଲ ବି ଥାଏ ଅଣ୍ଡୋ ଆଣ୍ଡ ରିଡୋର। ତ ଏଇଟା ଆମେ ପଛକୁ ଗୋଟେ ଷ୍ଟେପ ଯିବା ପାଇଁ, ରିଡୋରେ ଗୋଟେ ଷ୍ଟେପ ଆଗକୁ ଯିବା ପାଇଁ। ଅଣ୍ଡୋ ଆଉ ରିଡୋଟା ହଉଛି କଣ ଆମର କଣ୍ଟ୍ରୋଲ ୱାଇ, କଣ୍ଟ୍ରୋଲ ଏକ୍ସ ରେ କଣ ହୁଏ ନା କଟ୍ ହୁଏ, ସେମିତି କଣ୍ଟ୍ରୋଲ ସି ରେ କପି ହୁଏ। ତ ଆନ୍ସର ହବ ଆମର ଅଣ୍ଡୋ ପାଇଁ କଣ୍ଟ୍ରୋଲ ସହିତ ଜେଡ୍। ତ ଆନ୍ସର ହବ ଅପସନ ସି। ନେକ୍ସଟ କ୍ୱେଶ୍ଚନ ଅଛି, the quickest and easiest way in Word to locate a particular word or phrase in a document is to use the command. ତ ସେ କହୁଛି ଯେ quickest and easiest way in Word, Word ରେ quickest and easiest way to locate a particular word or phrase in a document, କୋଉ କମାଣ୍ଡ ଆମେ ୟୁଜ କରିକି ଗୋଟେ ୱାର୍ଡ ଟାକୁ ଆମେ ଡକୁମେଣ୍ଟରେ ସାଙ୍ଗେ ସାଙ୍ଗେ ପାଇଯିବା। ରିପ୍ଲେସ ରେ କଣ ହବ ନା ଗୋଟେ ୱାର୍ଡ ଥିବ, ସେ ୱାର୍ଡ ବଦଳରେ ଆମେ ଆଉ ଗୋଟେ ଯଦି ୱାର୍ଡ ଇନସର୍ଟ କରିବାକୁ ଚାହିଁବା ତାହେଲେ ଆମେ ରିପ୍ଲେସ ଅପସନ ଟା ୟୁଜ କରିବା। ସର୍ଟକଟ ହେଲା କଣ୍ଟ୍ରୋଲ ସହିତ ଏଚ। ଫାଇଣ୍ଡ ହଉଛି ସେଇ ଯୋଉଟା ଆମେ କହୁଥିଲେ ଯେ ଡାଟାକୁ ଆମେ ଖୋଜି ପାରିବା ସାଙ୍ଗେ ସାଙ୍ଗେ, ଗୋଟେ ଫ୍ରେଜ ହଉ କିମ୍ବା କୌଣସି ୱାର୍ଡକୁ ଆମେ ପାଇପାରିବା। ସର୍ଟକଟ ହେଲା କଣ୍ଟ୍ରୋଲ ସହିତ ଏଫ, ଆଉ ଆନ୍ସର ହବ ଫାଇଣ୍ଡ। ତେଣୁ ଅପସନ ବି ହେଇଯିବ ଆନ୍ସର। ଲୁକଅପ୍ ନୁହଁ, ସର୍ଚ୍ଚ ନୁହଁ। ଲୁକଅପ୍ ଆସିବ ଏକ୍ସେଲରେ, ସର୍ଚ୍ଚ ବି ଆସିବ, ଗୋଟେ କମାଣ୍ଡ ସର୍ଚ୍ଚ ଗୋଟେ ଫଙ୍କସନ ଅଛି, ଫର୍ମୁଲା ଅଛି ଏକ୍ସେଲରେ। ତ ଇଏ ଏକ୍ସେଲ ର କଥା। ଅପସନ ବି ହେଇଯିବ ଆର answer. Question number 19. What is the purpose of headers and footers used in document? Document ରେ ଯୋଉ header footer ଆମେ ୟୁଜ କରୁ, କଣ ପାଇଁ ୟୁଜ କରୁ? Option to mark the starting and ending of a page, ଠିକ କଥା, header footer starting and ending ଦେଖାଏ। To allow page headers, footers to appear on the document. Header footer କୋଉଟା ଜାଣିପାରୁଛନ୍ତି ତ? ଏଇଠି ଯେମିତି ଉପରେ ଏଇଟା ଅଛି, ଏଇଟା ଗୋଟେ header, ଏଇଟା ଗୋଟେ header, ତଳେ ଏଇଟା ଅଛି footer ଅଛି। ୱାର୍ଡ ରେ, ଏକ୍ସେଲ ରେ, ପାୱାର ପଏଣ୍ଟ ରେ ଆମେ ହେଡର ଫୁଟର ଲଗେଇ ପାରିବା। ତ ହେଡର ଟା ଷ୍ଟାର୍ଟିଂ ଏଣ୍ଡିଂ ଦେଖେଇବ ପେଜ ର, ପ୍ଲସ ହେଡର ଫୁଟର କଣ କରୁଛି ନା ଆପିୟର କରୁଛି କୋଉଠି, ପେଜ ର ହେଡର ରେ ଆଉ ଫୁଟର ରେ ଆପିୟର କରିବା ଯେତେବେଳେ ପ୍ରିଣ୍ଟ କରିବା ଆମେ। ନେକ୍ସଟ ଅଛି to enhance the overall appearance of the document. Overall appearance ଭଲ ଦେଖାହବ କେତେବେଳେ? ଯେତେବେଳେ ହେଡର ଫେଡର ଗୁରା ରହିବ। କିଛି ନ ରହି ଖାଲି ଟେକ୍ସଟ ରହିଲା, ଭଲ ଦେଖାଯିବନି। ତ ତିନିଟା ଯାକ ଅପସନ ଅଛି, ଠିକ ଠାକ ଲାଗୁଛି। ତେଣୁ all of the above answer ହବ।
Option D, all of the above. Question number 19 ଗଲା। ଏବେ ଆମେ ଆସିବା କ୍ୱେଶ୍ଚନ ନମ୍ବର 20 କୁ। ପୁଣି ଏ କ୍ୱେଶ୍ଚନ ଡିଲିଟ ହେଇଛି, ପର୍ପୋଜ, ସରି, ରିପିଟ ହେଇଛି କ୍ୱେଶ୍ଚନଟା। Purpose of Control B shortcut key in MS Word. କଣ ପର୍ପୋଜ କଣ୍ଟ୍ରୋଲ ବି ର ନା ଟୁ ଇଟ୍ ସିଲେକ୍ଟେଡ ଟେକ୍ସଟ କୁ ବୋଲ୍ଡ କରିବ। ଅପସନ ଏ ହେଇଯିବ ଆର ଆନ୍ସର। ଏଠି ଡିଲିଟ ଦ ଲାଇନ ନା, ଏଠି ଡିଲିଟ କିବୋର୍ଡ ରୁ ଡେଲ ବଟନ କିମ୍ବା ଡିଲିଟ ବଟନ ମାରିଲେ ଡିଲିଟ ହୁଏ। ଆଡ୍ସ ଏ ଲାଇନ ବ୍ରେକ୍ ନା, ଲାଇନ ବ୍ରେକ୍ ନୁହଁ। None of the above. Answer ହବ ଅପସନ ଏ, ବୋଲ୍ଡ ଟେକ୍ସଟ କରିବା ପାଇଁ ୟୁଜ କରନ୍ତି। In a spreadsheet, you can activate a cell by, ଗୋଟେ ସ୍ପ୍ରେଡସିଟ୍ ରେ କୌଣସି ସେଲ୍ କୁ କେମିତି ଆକ୍ଟିଭ କରିବ? ପ୍ରେସିଂ ଟ୍ୟାବ କି। ହଁ, ଟ୍ୟାବ କି ପ୍ରେସ୍ କରିକି ଆମେ ଗୋଟେ ସେଲ୍ ଥିବ, ଏଇଠି ସେଲ୍ ଥାଏ ଏଭଳିଆ ସବୁ ଏକ୍ସେଲ ରେ ପାଖରେ ପାଖରେ। ଆମେ ଯେତେବେଳେ ଟ୍ୟାବ କି ମାରିବା, କିବୋର୍ଡରେ ଟ୍ୟାବ ବଟନ ଅଛି, ସେ କଣ କରିବ ନା ଏଇ ସେଲ୍ ରୁ ଏଇ ସେଲ୍ କୁ ସିଫ୍ଟ ହେଇଯିବ। ପୁଣି ଟ୍ୟାବ ମାରିଲେ ଏଇ ସେଲ୍ କୁ ପଳେଇବ। ଅଟୋମେଟିକାଲି ମାଉସ ପଏଣ୍ଟରଟା, କର୍ସରଟା ଏପଟ ଏପଟ ଯାଉଥିବ ଟ୍ୟାବ ମାରିଲେ, ଠିକ କଥା। କ୍ଲିକ୍ କଲେ ବି ଆମେ କୌଣସି ସେଲ୍ ଉପରେ ଯାଇ କ୍ଲିକ୍ କରିଦେଲେ ବି ସେ ଆକ୍ଟିଭ ହେଇଯିବ, ଠିକ କଥା। ପ୍ରେସିଂ ଆନ୍ ଆରୋ କି, ଆମ କିବୋର୍ଡରେ ଯୋଉ ଚାରିଟା ଆରୋ କି ଅଛି, ସେ ଚାରିଟା ଆରୋ କି ରୁ ବି ଆମେ ପ୍ରେସ୍ କଲେ ଲେଫ୍ଟ, ରାଇଟ୍, ଟପ୍ ବଟନ ସେମିତି ବି ଯାଇପାରିବା। ତ ଆନ୍ସର ହବ all of the above, option D. Question number 22 କୁ ଆସିବା। In a spreadsheet, which button do you click to add up a series of number? Spreadsheet ମାନେ ଏକ୍ସେଲ କଥା କହୁଛି। ଏକ୍ସେଲ ରେ ସେ କହୁଛି ସ୍ପ୍ରେଡସିଟ୍ ରେ which button do you click to add up a series of number? Series of number add କରିବା ପାଇଁ ଆମେ କୋଉ ବଟନ ଟାକୁ ପ୍ରେସ୍ କରିବା? ଅଟୋ ସମ୍ ବଟନ, ଫର୍ମୁଲା ବଟନ ନା କ୍ୱିକ୍ ଟୋଟାଲ ବଟନ ନା ଆମେ ଟୋଟାଲ ବଟନ କୁ ୟୁଜ କରିବା? ଏଠି ଆମର ଏଇ ଅପସନଟା ହେଇଯିବ, ଅଟୋ ସମ୍ ବଟନଟା ହେଇଯିବ। ସରି, ରଙ୍ଗ ମାରିଦେଲି। ଅଟୋ ସମ୍ ଅପସନଟା ହେଇଯିବ ଆମର ଆନ୍ସର, ଅପସନ ନମ୍ବର ଏ। କାଲି ଦେଖେଇଥିଲି ସେ ଆଉ ଗୋଟେ କ୍ୱେଶ୍ଚନ ଏଇ ରିଲେଟେଡ ଥିଲା, ଆପଣମାନେ ସେ ପ୍ରିଭିୟସ କ୍ଲାସଟାକୁ ବି ଦେଖିପାରିବେ। ଅଟୋ ସମ୍ ଅପସନଟା ହଉଛି ଆମର ୟୁଜ ହୁଏ ସେଇଠି। ଏକ୍ସେଲ ରେ ଦେଖେଇ ଦଉଛି ଏବେ ଟିକେ। ଏକ୍ସେଲ ରେ ଆମେ ଅଟୋ ସମ୍ ଅପସନ ପାଇବା କୋଉଠି? ହୋମ ଟ୍ୟାବ ରେ ଆମେ ଅଟୋ ସମ୍ ଅପସନଟା ପାଇବା। ଏଇଠି ଅଛି ଅଟୋ ସମ୍। କିଛି ସେଲ୍ ର ଭ୍ୟାଲୁ ଥିବ, ଏଇ ଅଟୋ ସମ୍ କୁ ଗଲେ ଆମକୁ ସମ୍ ର ଅପସନ ମିଳିବ। ଡାଇରେକ୍ଟଲି ଆମେ ଏଇଠି ଅଟୋ ସମ୍ ଅପସନ ୟୁଜ କରିକି ଆଡ କରିପାରିବା ନମ୍ବର ଅଫ ସେଲ୍ସ। ଏଇ ସେ କଥାଟା ବି କହିଦଉଛି ଟିକେ, ଯୋଉ ଆମେ କହିଥିଲେ ଯେ ପାଖକୁ ପାଖକୁ କେମିତି ଆମେ ଆକ୍ଟିଭ କରିପାରିବା ନେକ୍ସଟ ସେଲକୁ। ଏଇଠି ଯେମିତି ଦେଖନ୍ତୁ, ଗୋଟେ ସେଲରେ ଆମେ ବର୍ତ୍ତମାନ ଅଛନ୍ତି। ଯଦି ତା ନେକ୍ସଟ ସେଲକୁ ଯିବାକୁ ଚାହୁଁଛନ୍ତି, ଆମେ ଟ୍ୟାବ ବଟନ ମାରିକି ଯାଇପାରିବା, କିମ୍ବା ଆମେ ଏଇଠି କ୍ଲିକ୍ ବି କରିଦେଇ ପାରିବା, କିମ୍ବା ଯୋଉ ଚାରିଟା ତୀର ଅଛି କିବୋର୍ଡରେ, ଆରୋ ମାର୍କ, ସେ ଆରୋ ମାର୍କକୁ ଦେଇକି ବି ଆମେ ଯାଇପାରିବା। ତ ତିନିଟା ଯାକ ଅପସନ ଥିଲା ଯେହେତୁ, ସେଥିପାଇଁ ଅଲ୍ ଅଫ the ଏବଭ ହେଇଥିଲା ଆମର ଆନ୍ସରଟା। ନେକ୍ସଟ କ୍ୱେଶ୍ଚନ ନମ୍ବର 23 କୁ ମୁଭ କରିବା। In order to tell Excel that we are entering a formula, ଆମେ Excel କୁ କହିବାକୁ ଚାହୁଁଛନ୍ତି ଯେ ଆମେ ଗୋଟେ ଫର୍ମୁଲା ଏଣ୍ଟ୍ରି କରିବାକୁ ଯାଉଛନ୍ତି। କ୍ୱେଶ୍ଚନଟା ଟିକେ ବୁଲେଇ ବାଲେଇ ଦେଇଛି। In a cell, we must begin it with an operator. କୋଉ ଅପରେଟର ୟୁଜ କରିବା ଆମେ ଷ୍ଟାର୍ଟିଂ କଲା ବେଳେ କୌଣସି ଗୋଟେ ଫର୍ମୁଲା? ପ୍ଲସ୍ ନୁହେଁ, ଇକ୍ୱାଲ ସାଇନ୍, ହାସ୍ ନୁହେଁ, ଆଟ the rate ନୁହଁ। ତାହେଲେ ଆମେ ଯେତେବେଳେ କୌଣସି ଫର୍ମୁଲା ଫଙ୍କସନ ଷ୍ଟାର୍ଟ କରିବା, ପ୍ରଥମେ ଇକ୍ୱାଲ ସାଇନ୍ ରୁ ହିଁ ଷ୍ଟାର୍ଟ କରିବା। ଦେଖେଇ ଦଉଛି, ଏକ୍ସେଲ ଆମେ ଯେତେବେଳେ ଅଟୋସମ୍ ୟୁଜ କରିଥିଲେ, ସେଠି ଆମକୁ କଣ ଆସିଥିଲା ନା ଆସିଥିଲା ଆମକୁ ଷ୍ଟାର୍ଟିଂ ରେ। ଏଇଠି ଧରାଯାଉ ଆମେ କୌଣସି ଫର୍ମୁଲା ଫଙ୍କସନ ୟୁଜ କରିବା, ତ ପ୍ରଥମେ ଆମକୁ ଇକ୍ୱାଲ ସାଇନ୍ ଦବାକୁ ପଡିବ, ତାପରେ ଫର୍ମୁଲା ଲେଖିବାକୁ ପଡିବ, ତାପରେ ବ୍ରାକେଟ ଷ୍ଟାର୍ଟ କରିବା। ବ୍ରାକେଟ ଭିତରେ ଯଦି କିଛି କଣ୍ଟେଣ୍ଟ ଦବାର ଥିବ ଦବା, ନହେଲେ ଏଣ୍ଟର ମାରିଦେଲେ ଆମକୁ ଏଇଠି ନାଉ ଫଙ୍କସନ ଯୋଉ କାଲି ପଢିଥିଲେ, ଡେଟ୍ ଆଉ time at a time show କରିବ। ସେଥିପାଇଁ ଆମେ କଣ କଲେ ନା ଷ୍ଟାର୍ଟିଂ ରେ ଆଗେ ଇକ୍ୱାଲ ସାଇନ୍ ଟା ଦେଲେ। ସେ ସେଇଆ କହିବାକୁ ଚାହୁଁଛି ଯେ ଆମେ ଯଦି ଗୋଟେ ଏକ୍ସେଲ ରେ ଫଙ୍କସନ ଲେଖିବା, ତାହେଲେ ଇଏ ଷ୍ଟାର୍ଟ ହବ କୋଉଠୁ, ବିଗିନ୍ ହବ କୋଉଥିରୁ? ଇକ୍ୱାଲ ସାଇନ୍ ରୁ ଷ୍ଟାର୍ଟ ହବ। ତେଣୁ ଅପସନ ବି ହବ ଆର ଆନ୍ସର। କ୍ୱେଶ୍ଚନ ନମ୍ବର 24 କୁ ଯିବା। How are the data organized in a spreadsheet? ପୁଣି ସ୍ପ୍ରେଡସିଟ୍ ମାନେ ଏଟା ଏକ୍ସେଲ ରୁ ଆସିଲା କ୍ୱେଶ୍ଚନ ଟା। ଏକ୍ସେଲ ରେ ସେ କହୁଛି ଡାଟା ଗୁଡା କେମିତି ଅର୍ଗାନାଇଜ ହେଇକି ଥାଏ। ଲାଇନ ଆଣ୍ଡ ସ୍ପେସ ରେ ନୁହେଁ, ଲେୟର୍ସ ଆଣ୍ଡ ପ୍ଲେନ୍ସ ରେ ନୁହେଁ, ହାଇଟ୍ ଆଣ୍ଡ ୱିଡଥ ରେ ନୁହେଁ, column and row, row and column ରେ ଥାଏ। ଏକ୍ସେଲ ରେ ଡାଟା ଗୁଡା ରୋ ଆଣ୍ଡ କଲମ ରେ ସଜାଡି ହେଇକି ଥାଏ। ଏଇଗୁଡା ଆମେ ରୋ କହୁଛନ୍ତି, ଏଇଗୁଡା କଲମ। ରୋ କଲମ କୋଉଟା ନା ଏ ବି ସି ଡି ଯୋଉ ଏମିତି ରହିଲା, ଏଇଟା ଗୋଟେ କଲମ। କଲମ ମାନେ ସ୍ତମ୍ଭ। ଆଉ ଏପଟେ ଯୋଉ ରହିଲା, ଏଗୁଡା ସବୁ ଆମେ ରୋ କହୁଛନ୍ତି। ତ ରୋ ଆଣ୍ଡ କଲମ ହେଇଗଲା ଆର ଆନ୍ସର। ଅପସନ ଡି ହବ ଆର ଆନ୍ସରଟା।
ଇଏ ଥିଲା ଆଜିର ପୁରା 25ଟା କ୍ୱେଶ୍ଚେନ୍, 24ଟା କ୍ୱେଶ୍ଚେନ୍ ମେ ବି ଥିଲା। ତ ଆଶା କରୁଛି, thank you ସମସ୍ତଙ୍କୁ ଯିଏ ବି ପୁରା ଭିଡ଼ିଓଟାକୁ ଦେଖିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କ କାମରେ ଲାଗିବ, ଅପକମିଂ ଏକ୍ଜାମ ଯେହେତୁ ଅଛି। ତ thank you. Video ଯଦି ନିହାତି ଭାବରେ ଆପଣଙ୍କ ପାଖରେ ପହଞ୍ଚୁଛି ଆଉ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ତାହେଲେ ବି କରନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ଯୋଉ କଥା ପୁଣି ଆଉ ଥରେ ରିପିଟ୍ କରିଦଉଛି ଯେ ଭିଡ଼ିଓକୁ ନିଶ୍ଚିତ ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ। ଆହୁରି ବଢିଆ ବଢିଆ କଣ୍ଟେଣ୍ଟ ଆସିବାକୁ ଯାଉଅଛି। ପୁରା ସବୁ ଏଇ ପ୍ୟାକେଜ, ଏଇ ପୁରା ଚ୍ୟାନେଲରେ ସବୁ ପ୍ୟାକେଜ ପୁରା ମିଳିବ ଆପଣ। ନିଶ୍ଚିତ ଭାବରେ ଫଣ୍ଡାମେଣ୍ଟାଲ ସବୁ କନସେପ୍ଟ ଗୁଡା କ୍ଲିୟର ହବ। ତା ସହିତ ଆମେ ଯୋଉ ଯୋଉ ଏକ୍ଜାମ ଗୁଡା ଏବେ ଏବେ କଣ୍ଡକ୍ଟ ହବ, ଆମେ ତାର କ୍ୱେଶ୍ଚନ ପେପର ଆନାଲିସିସ୍ ବି କରିବା। Thank you all for watching this. କ୍ଲାସକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା।